ଅନୁଗୋଳ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ସମାବେଶ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ସମ୍ବିଧାନ ବଞ୍ଚାଅ ସମାବେଶରେ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଯୋଗଦେଇ ଭାରତବର୍ଷର ସମ୍ବିଧାନ ବର୍ତ୍ତମାନ ବହୁ ଦୁର୍ଦିନ ଦେଇ ଗତି କରୁଛି ଏବଂ ଏହାର ସୁରକ୍ଷାର ଅତି ଆବଶ୍ୟକ ହୋଇପଡ଼ିଛି। ଆଜି ଭାରତୀୟ ସମ୍ବିଧାନକୁ ବଞ୍ଚାଇବାକୁ ପ୍ରତ୍ୟେକ ଭାରତୀୟ ଆଗକୁ ଆସିବା ଉଚିତ। ଜିଲ୍ଲା କଂଗ୍ରେସ ସଭାପତି ଅମ୍ବିକା ପ୍ରସାଦ ଭଟ୍ଟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବିଧାନ ବଞ୍ଚାଅ ସମାବେଶରେ ପ୍ରବଳ ରୌଦ୍ରତାପ ସତ୍ତ୍ୱେ ହଜାର ହଜାର କଂଗ୍ରେସ କର୍ମୀ ସ୍ଥାନୀୟ କଂଗ୍ରେସ ଭବନଠାରୁ ଏକ ଶୋଭାଯାତ୍ରାରେ ଅନୁଗୁଳ ମୁଖ୍ୟ ବଜାର ଦେଇ ସଭାଘରଠାରେ ପହଞ୍ଚିଲା ପରେ ସମାବେଶ ଆରମ୍ଭ ହୋଇଥିଲା। ଶୋଭାଯାତ୍ରାରେ ସମ୍ବିଧାନର ସୁରକ୍ଷା ପାଇଁ ଓ ସାମ୍ପ୍ରତିକ ସରକାରଙ୍କ ଜନବିରୋଧୀ କାର୍ଯ୍ୟ, ବିଶେଷ କରି ରାଜ୍ୟ ସରକାରଙ୍କ ନାରୀ ସୁରକ୍ଷାରେ ବିଫଳତାକୁ ନେଇ ବିଭିନ୍ନ ପ୍ରକାର ସ୍ଲୋଗାନ ମାନ ଦେଉଥିଲେ। ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶକୁ ଉଦ୍ବୋଧନ ଦେଇ ପ୍ରଦେଶ କଂଗ୍ରେସ ସଭାପତି କେନ୍ଦ୍ର ସରକାରଙ୍କ ବିଫଳତାକୁ ଜଣାଇବାକୁ ଯାଇ ଆଜି ଦେଶ ଏକ ଯୁଦ୍ଧର ଆହ୍ୱାନକୁ ସାମ୍ନା କରିବାକୁ ଯାଉଛି। ଦେଶ ଭିତର ଓ ବାହାର ଆଜି ସୁରକ୍ଷିତ ନୁହେଁ। ଦେଶବାସୀ ଦର ବୃଦ୍ଧି ଓ ସରକାରଙ୍କ ବିଭିନ୍ନ ଶୋଷଣର ଶିକାର ହୋଇଥିବା ପ୍ରକାଶ କରିଥିଲେ। ରାଜ୍ୟରେ ନାରୀମାନଙ୍କ ସୁରକ୍ଷା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସରକାର 10 ମାସ ମଧ୍ୟରେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଜି ସମ୍ପୂର୍ଣ୍ଣ ରୂପେ ପ୍ରତାରଣାରେ ପରିଣତ ହୋଇଛି ବୋଲି କ୍ଷୋଭର ସହ ବର୍ଣ୍ଣନା କରିଥିଲେ। ରାଜ୍ୟବାସୀ ଡବଲ ଇଞ୍ଜିନ୍ ସରକାରର କାର୍ଯ୍ୟକୁ ଜାଣିସାରିଲେଣି, ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ ବୋଲି କହିଥିଲେ। ଅନୁଗୁଳରୁ ନେହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
କଣିହାଁ ବ୍ଲକର ସୁଭଦ୍ରା ଝିଅ ଘରକୁ ଆମେ ଯାଇଥିଲୁ କାଲି ସନ୍ଧ୍ୟାରେ। ତାର ଡେଡ୍ ବଡି ଆସିଲା। କିଛି ଦିନ ଧରି ତାର ପତା ନଥିଲା, କିଡ଼ନାପ୍ ହେଇଛି ବୋଲି ଶୁଣାଯାଉଥିଲା, କିନ୍ତୁ ଜଣାପଡ଼ିଲା ତାକୁ ଗ୍ୟାଙ୍ଗ ରେପ୍ କରି ହତ୍ୟା କରିଛନ୍ତି ନିର୍ମମ ଭାବରେ। ଏସିଡ୍ ଢାଲି ଦେଇଥିଲେ ତା ଉପରେ ଏବଂ ତାକୁ ଟେଷ୍ଟ ଫେଷ୍ଟ ସବୁ ଜିନିଷ କରିକି କାଲି ତା ଡେଡ୍ ବଡି ଆଣିଲେ। ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଆମେ ଯାଇଥିଲୁ। ଗାଁ ଯାକ ଲୋକ କାନ୍ଦି ପକାଉଥିଲେ। ସେ ଝିଅ ପ୍ରତି ଏତେ ସ୍ନେହ ସେ ଗାଁର ଲୋକଙ୍କର, ସେ ସୁଭଦ୍ରା ଆଉ ଫେରିଲା ନାହିଁ। ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଯେଉଁମାନେ ଅଛନ୍ତି, କିଛି ଜଣଙ୍କୁ ଗିରଫ କରାଗଲା ବୋଲି ମୁଁ ଶୁଣୁଛି, ଆହୁରି ଯେଉଁମାନେ ବି ତାକୁ ଟ୍ରେକିଂ କରୁଥିଲେ ଏବଂ ତା ସହିତ ଅସଦ୍ ବ୍ୟବହାର କରିଛନ୍ତି, ବାହାର କରାଯାଉ ଏବଂ ଏସବୁ ଜିନିଷର ସରକାର ତାର ପ୍ରତିକାର କରନ୍ତୁ। ସୁଭଦ୍ରା ଡେଲି ସେ ଭୁବନେଶ୍ୱରରେ କାମ କରିକି ତା ପରିବାରକୁ ଚଲାଉଥିଲା, ମଝି ମଝିରେ ଆସୁଥିଲା ଯାଉଥିଲା। ଗୋଟିଏ ନିହାତି ଗରିବ ଘର, ଛୋଟିଆ ଝୋପଡ଼ିରେ ତାର ଘର। ତାପରେ ତାର ପରିବାର ଚଳିବାର କୌଣସି ଭରସା ନାହିଁ। ମାନେ ଏସବୁ କଥା ସରକାର ଦେଖନ୍ତୁ। ଆମ ବିଧାନସଭାରେ ଆମ MLA ମାନେ ସସ୍ପେଣ୍ଡେଡ୍ ହେଲେ କିଛି କଥା ନାହିଁ, କିନ୍ତୁ ଏସବୁ ପରିବାରର କମ୍ ସେ କମ୍ ରକ୍ଷଣାବେକ୍ଷଣ ସରକାର କରୁ। ଯେଉଁ ପରିବାର, ଯେଉଁ ଝିଅ ଉପରେ, ଯେଉଁ ମା ଉପରେ ଭରସା କରିକି ଚଲି ଆସୁଛି, ତାଙ୍କର ଚାଲିଗଲା ପରେ ସେ ପରିବାରର ଦୁଃଖରେ ସରକାର ତ କିଛି ସାନ୍ତ୍ୱନା ପରିବାର ଚଳିବା ପାଇଁ କିଛି ଦେଇପାରିବ, ସେ କଥା ତ କରିପାରିବେ। ଭରଣ ପୋଷଣ ବି ସରକାର କରିବ ନାହିଁ, ନାରୀର ସୁରକ୍ଷା ବି କରିବ ନାହିଁ ଏବଂ ସୁରକ୍ଷା କରିବା ଦିଗରେ ବିଭିନ୍ନ ପଦକ୍ଷେପ, ନିଶା ନିବାରଣ ହେଇପାରିବ। ନିଶା ପାଇଁ ଲୋକ ମାତାଳ ହେଇକି ଏସବୁ କରୁଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ, ଝିଅମାନଙ୍କୁ। ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇପାରିବ। ମହିଳା ପୋଲିସ ଷ୍ଟେସନ ଖୋଲାଯାଇପାରିବ, ଗାଁ ଗାଁରେ ସାଇନବୋର୍ଡ଼ ଗୁଡ଼ାକ ଦିଆଯାଇପାରିବ, ପୋଷ୍ଟର ଗୁଡ଼ାକ ଲଗାଯାଇପାରିବ। ଜନଜାଗରଣ, ସରକାର ଏତେ ଆଡ଼ଭର୍ଟାଇଜମେଣ୍ଟ ତାଙ୍କର କରୁଛନ୍ତି, ସୁଭଦ୍ରା ଯୋଜନା ପାଇଁ ଏତେ ଆଡ଼ଭର୍ଟାଇଜମେଣ୍ଟ, ଫରତ ଫରତ ଆଡ଼ଭର୍ଟାଇଜମେଣ୍ଟ ଫ୍ରଣ୍ଟ ପେଜ୍ରେ ହେଉଛି, ଟିଭି ଜରିଆରେ ହେଉଛି, ତ ନିଶା ନିବାରଣ ପାଇଁ, ମୋ ନାରୀକୁ ସମ୍ମାନ ଦେବା ପାଇଁ, ନାରୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ, ସୁରକ୍ଷା ପାଇଁ କାହିଁକି ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ କରିକି ଜନଜାଗରଣ ସୃଷ୍ଟି କରାଯିବ ନାହିଁ, ମୁଁ ବୁଝିପାରୁନାହିଁ। ମୁଁ ସରକାରକୁ ବିନୀତ ଅନୁରୋଧ କରିବି, ମହିଳାକୁ ବଞ୍ଚାଇବା ପାଇଁ କିଛି କରନ୍ତୁ। ଏ ରାଜ୍ୟ ଦୁର୍ନାମ ହେଉଛି, ଓଡ଼ିଶା ଆଜି ବଦନାମ ହେଉଛି, ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣମାନେ ଦେଖୁଛନ୍ତି, ଆମେ ସମ୍ବିଧାନ ସୁରକ୍ଷା ଦିଗରେ ଜାତିଗତ ଜନଗଣନା, ଯେଉଁଟା ରାହୁଲ ଗାନ୍ଧୀଙ୍କର ଆୱାଜରେ, ରାହୁଲ ଗାନ୍ଧୀଙ୍କର ପାର୍ଲାମେଣ୍ଟରେ ଉପସ୍ଥାପନରେ, ସବୁ ସଭା ସମିତିରେ ଭାରତବର୍ଷ ବୁଲି ବୁଲି ରାହୁଲ ଗାନ୍ଧୀଜୀ ଯେଉଁ ଉପସ୍ଥାପନ କଲେ, ଭାରତୀୟ ଜନତା ପାର୍ଟି ସରକାର ଉପହାସ କରୁଥିଲେ, ପାର୍ଲାମେଣ୍ଟରେ ମନା କରିଦେଇଥିଲେ। ଚାରିଟି ଜାତି ବୋଲି ଅଛି ବୋଲି ନିଜେ ପ୍ରଧାନମନ୍ତ୍ରୀ କହୁଥିଲେ।
ଯିଏ ଜାତିଗତ ଜନଗଣନା କରୁଥିଲା, ସେମାନଙ୍କୁ ଅର୍ବାନ ନକ୍ସଲ ବୋଲିକିରି ବିଭିନ୍ନ ସଭା ସମିତିରେ ବିଜେପି ଲୋକ କହିଛନ୍ତି। ଆଜି ରାହୁଲ ଗାନ୍ଧୀଜୀ କହିଲେ ଯେ ତମେ କର, ନହେଲେ ଆମେ ସରକାରରେ ଆସିବୁ ଏବଂ କରିବୁ। ଗତ ନିର୍ବାଚନରେ ସମ୍ବିଧାନକୁ ପରିବର୍ତ୍ତନ କରିବାର ପାଇଁ ବିଜେପି 400 ସିଟ୍ ମାଗିଥିଲା, କିନ୍ତୁ ଦେଶବାସୀ 240ରେ ରଖିଦେଲେ ଭାରତୀୟ ଜନତା ପାର୍ଟିକୁ। ସେ ଭୟରେ ଆସନ୍ତା ଦିନରେ ଯେତେ ନିର୍ବାଚନ ସବୁ ହେଉଛି ଏବଂ ଆସନ୍ତା ପାର୍ଲାମେଣ୍ଟ ନିର୍ବାଚନରେ ବିଜେପି ସରକାରରେ ଆସିବ ନାହିଁ, ସେ ଭୟରେ, ରାହୁଲ ଗାନ୍ଧୀଙ୍କ ଭୟରେ କଂଗ୍ରେସ ପାର୍ଟିର ଯେଉଁ ନିର୍ଣ୍ଣୟ ହେଲା, ସେଥିପାଇଁ ଆଜି ଜାତିଗତ ଜନଗଣନା ଘୋଷଣା କରିବା ପାଇଁ ବାଧ୍ୟ ହେଲେ। ତଥାପି ରାହୁଲ ଗାନ୍ଧୀ ଛାଡ଼ି ନାହାନ୍ତି ଯେ ଟାଇମ୍ ଲାଇନ୍ କର, 50% କ୍ୟାପ୍ ଉଠ, ବଜେଟ୍ ଯାହା ଦରକାର ଦିଅ, ତେଲେଙ୍ଗାନା ମଡେଲରେ କର, ଡେଭଲପମେଣ୍ଟ ମଡେଲରେ କର ଏବଂ ଆର୍ଟିକଲ 15(5)ରେ ପ୍ରାଇଭେଟ ଅନୁଷ୍ଠାନ ମାନଙ୍କରେ ରିଜର୍ଭେସନର ବ୍ୟବସ୍ଥା କର। ତେଣୁ ଏ ଆନ୍ଦୋଳନ ଯେଉଁଟା ଆରମ୍ଭ ହେଇଛି ଆଜି, ଯେଉଁଟା ଅନୁଗୁଳରେ ହେବ, ଗାଁ ଗଣ୍ଡାରେ ହେବ। ଆର୍ ଅନୁଗୁଳରେ ଦୁର୍ଭାଗ୍ୟର କଥା, ଶହ ଶହ ଇଣ୍ଡଷ୍ଟ୍ରି ହେଉଛି, ଲକ୍ଷ ଲକ୍ଷ ଏକର ଜମି ଲୋକଙ୍କର ଯାଇଛି। ଯେଉଁମାନଙ୍କର ଜମି ଗଲା, ସେମାନେ ଆଜି ପର୍ଯ୍ୟନ୍ତ ଥଇଥାନ ହେଇନାହାନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କମ୍ପେନସେସନ୍ ମିଳିନାହିଁ, ରିହାବିଲିଟେସନ୍ ହେଇନାହିଁ। ଏବଂ ଖଣି ଉପରେ ଖଣି, ବର୍ତ୍ତମାନ ଜିଏମ୍ଟିର ଗୋଟେ ଖଣି କ'ଣ ଗୁଜୁରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନକୁ ଗୋଟେ ଖଣି ଦିଆହେଇଛି ଏଠି। ମାନେ ଏଠି ଖଣି ଦିଅ, ଶିଳ୍ପ ଉତ୍ତୋଳନ ହେଉ, କେତେ ଲୋକ ସରକାର ଜବାବ ଦେ, କେତେ ଲୋକ କ୍ୟାନ୍ସର ଏବଂ କିଡ଼ନୀ ବିମାରୀରେ, ଷ୍ଟୋନ୍ ବେମାରୀରେ ଏବଂ ପ୍ୟାନକ୍ରିଆଜରେ, ବିଭିନ୍ନ ରୋଗରେ ଅନୁଗୁଳ ଜିଲ୍ଲା ଲୋକ କେତେ ଭୁବନେଶ୍ୱର ହସ୍ପିଟାଲ ମାନଙ୍କୁ ଯାଉଛନ୍ତି, କେତେ ଗରିବ ଲୋକଙ୍କର ପଇସା ଖତମ ହେଉଛି ସେ ଅଞ୍ଚଳରେ, ସେ କଥା ସରକାର ଜବାବ ଦେବାର ଆବଶ୍ୟକତା ଅଛି। ଏବଂ କିଛି ତ ପଇସା, 10%, 20% ପଇସା ଯେଉଁଟା ସରକାର ରାଜସ୍ୱ ପାଉଛି କିମ୍ବା ଯେଉଁଟା କମ୍ପାନୀମାନେ ଲାଭ କରୁଛନ୍ତି, ତାର ଲାଭାଂଶର 10-20% ଏ ଅଞ୍ଚଳର ସ୍ଥାନୀୟ ଲୋକଙ୍କର ହ୍ୟୁମାନ୍ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହୋଇପାରିବ ନା। ଏଠି ବିଶିଷ୍ଟ ବିଦ୍ୟାଳୟମାନେ ଅଛି ନା, ଏଠି କର୍ମ ଯୋଗାଣ ସଂସ୍ଥା ଅଛି, ଏନ୍ସିଲାରୀ ଇଣ୍ଡଷ୍ଟ୍ରି ମଧ୍ୟ ଗୁଡ଼ାଏ ହେଇପାରିବ କି ଯୁବକମାନଙ୍କୁ ପ୍ରେରଣା ଦେଇପାରିବେ, କୌଣସି ଜିନିଷ ଏଠି ନାହିଁ। ତେଣୁ ଅନୁଗୁଳରେ ଜନଜାଗରଣର ଆବଶ୍ୟକତା ଅଛି ଏବଂ ସରକାର ଯତ୍ନବାନ ହୁଅନ୍ତୁ। ଅନୁଗୁଳ ଜିଲ୍ଲାର ନାଗରିକ କମିଟି ସବୁ ଦଳର ଲୋକଙ୍କୁ କରାଯାଉ, ନେଇକି କରାଯାଉ। ଆର୍ ଅନୁଗୁଳରେ ଯେଉଁ ସବୁ ଖଣିଜ ଉତ୍ତୋଳନରେ ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନରେ ତାର ଦୁର୍ବ୍ୟବହାର ଯେଉଁଟା ସମାଜରେ ଅନୁଗୁଳରେ ପଡ଼ୁଛି, ତାକୁ କେମିତି ଅନୁଗୁଳ ଜିଲ୍ଲାକୁ ବଞ୍ଚେଇବେ, ତାର ପ୍ରତିକାର କରାଯାଉ।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ ଆଜି ଦିନରେ ଦେଖିବେ ଯଦି ବିଜେପି ଏବଂ କଂଗ୍ରେସ ଦୁଇଟି ଦଳ ଏବଂ ବିଜେପିର ପରାଜୟ କଂଗ୍ରେସର ବିଜୟ ହେଇ ଚାଲିଛି। କାରଣ କଂଗ୍ରେସ ଯାହା ଦାବି କରୁଛି, କ'ଣ କରିଥିଲା କଂଗ୍ରେସ ନା ଜାତି ଜନଗଣନା କଥା ଉଠାଇଥିଲା। ତାଙ୍କୁ ସେଇ ପାର୍ଲାମେଣ୍ଟରେ ଆପଣଙ୍କର ଅନୁରାଗ ଠାକୁର, ଆପଣଙ୍କର ମନେ ଥିବ, ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣ ସମସ୍ତଙ୍କର ମନେ ଥିବ ଯେ କହିଥିଲେ କ'ଣ ନା ନିଜର ଜାତି ଜାଣିନି। ଆରେ ଭାଇ, ସେ ନିଜର ଜାତି ନ ଜାଣୁ, କିନ୍ତୁ ଜାତି ଗଣନା ସେ ଯେଉଁ ଡିମାଣ୍ଡ କରିଥିଲେ, ଆଜି ମୋଦି ସରକାର ବାଧ୍ୟ ହେଲା ଯେ ଜାତି ଗଣନା କରାଇବା ପାଇଁ। ତେଣୁକରି ଏଇଟା କଂଗ୍ରେସର ବିଜୟ। ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ବିଜେପି ଶାସନ କରୁଛି, ସେଟା ସମସ୍ତେ ଜାଣିଛନ୍ତି। କିନ୍ତୁ କଂଗ୍ରେସର ଚିନ୍ତାଧାରା, କଂଗ୍ରେସ ଯାହା କହୁଛି, ଯାହା କରୁଛି, କଂଗ୍ରେସ ଚିନ୍ତାଧାରା ଅନୁସାରେ କାର୍ଯ୍ୟ କରୁଛି। ତେଣୁକରି ଏଥିରେ ବିଜୟ ହେଲା କାହାର? କଂଗ୍ରେସର ବିଜୟ ହେଲା। ବିଜୟ ହେଲା କାହାର? ରାହୁଲ ଗାନ୍ଧୀଙ୍କର ବିଜୟ ହେଲା। ଏବଂ ସମ୍ବିଧାନକୁ ଯେପରି ଭାରତ ଏକ କ'ଣ ଗଣତନ୍ତ୍ର ରାଷ୍ଟ୍ର ଏବଂ ଗଣତନ୍ତ୍ର ରାଷ୍ଟ୍ରରେ ଆମର ସମ୍ବିଧାନ ଅଛି, କିନ୍ତୁ ମୋଦି ସରକାର ଯେଉଁଭଳି ସମ୍ବିଧାନକୁ ମାଡ଼ି ଚକଟି ଦେଉଥିଲେ ଏବଂ ସମ୍ବିଧାନର ସୁରକ୍ଷା ପାଇଁ ରାହୁଲ ଗାନ୍ଧୀ ଯେଉଁ ଆହ୍ୱାନ ଦେଇଥିଲେ, ସେଇ ଆହ୍ୱାନ କ୍ରମେ ଆମର ପିସିସି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଏବଂ ଭକ୍ତ ଦାସଙ୍କ ଉପସ୍ଥିତିରେ ଆଜି ଜିଲ୍ଲା ସଭାପତି ଏବଂ ସମସ୍ତ କଂଗ୍ରେସ ନେତୃବୃନ୍ଦଙ୍କୁ ନେଇକରି ଏକ ବିରାଟ ଶୋଭାଯାତ୍ରାରେ କଂଗ୍ରେସ ଭବନରୁ ବାହାରିଲା ଏବଂ ସଭାଘରେ ଏକ ସଭା ଅନୁଷ୍ଠିତ ହେଲା। ଏବଂ ସେଇ ସଭାରେ ଆମର ପିସିସି ସଭାପତି, ମାନ୍ୟବର ପିସିସି ସଭାପତି ଭକ୍ତ ଦାସ ଏବଂ ବହୁ ବରିଷ୍ଠ କଂଗ୍ରେସ ନେତା ନଗେନ୍ଦ୍ର ପ୍ରଧାନଜୀ ମାନ୍ୟବର ଏବଂ ମାନ୍ୟବର ଅମର ମନ୍ତ୍ରୀ ପୂର୍ବତନ ଅମର ପ୍ରଧାନଜୀ ଏବଂ ସଂଗ୍ରାମ ମିଶ୍ରଜୀ ଏବଂ ମାନ୍ୟବର ଆଡହକ୍ ସଭାପତି ଭଟ୍ଟଜୀ, ସମସ୍ତେ ବହୁ କଂଗ୍ରେସ କର୍ମୀ ଏଥିରେ ଯୋଗଦାନ କରିଥିଲେ।
ଡ୍ରିମ୍ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।